ଦର୍ଶକ ବନ୍ଧୁ, ଏବେ ଭାରତରେ ଗୋଟିଏ କାର୍ଟୁନକୁ ନେଇ ସମ୍ଭବତଃ ଯେଉଁ ଚର୍ଚ୍ଚା ଚାଲିଛି, ଏଥିରେ ଏହି ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ରଷିଆ ଏବଂ ପାକିସ୍ତାନ ବୋଲି ଜଣାପଡ଼ିଛି। ଯଦି ଆମେ ଏ କାର୍ଟୁନକୁ ଦେଖିବା, ଏଥିରେ ଦେଖନ୍ତୁ, ବ୍ରିକ୍ସରେ ଥିବା ସବୁ ସଦସ୍ୟ ଗୋଟିଏ ପଟରେ ଠିଆ ହୋଇଥିବା ବେଳେ ଅନ୍ୟ ପଟରେ ପାକିସ୍ତାନକୁ ଚିତ୍ରିତ କରାଯାଇଛି ଏବଂ ପ୍ରାୟ ପ୍ରାୟ ଗଣମାଧ୍ୟମରେ କୁହାଯାଉଛି କି 2024ରେ ରଷିଆର ଅଧ୍ୟକ୍ଷତାରେ ପାକିସ୍ତାନ ବ୍ରିକ୍ସ ସଂଗଠନରେ ଯୋଗଦେବ। ଏବଂ ଏଥିରେ ଯେଉଁ ପ୍ରସଙ୍ଗର ମୂଳମଞ୍ଜି ହେଲା, ପ୍ରାୟ ଗଣମାଧ୍ୟମରେ ଏହା କୁହାଯାଉଛି କି ରଷିଆର ଅଧ୍ୟକ୍ଷତାରେ ପାକିସ୍ତାନ ବ୍ରିକ୍ସ ସଂଗଠନରେ ଯୋଗଦେବ। ଏଥିରେ ସବୁଠାରୁ ବଡ଼ କଥା ହେଲା କି ରଷିଆର ଅଧ୍ୟକ୍ଷତା, ଯାହାକି 2024 ମସିହାରେ ରୁଷରେ ବ୍ରିକ୍ସ ବୈଠକ ଅନୁଷ୍ଠିତ ହେବାର ଅଛି, ଏହାର ଅଧ୍ୟକ୍ଷତା କରିବ ରଷିଆ ଏବଂ ଏଇଠାରେ ପାକିସ୍ତାନ ବ୍ରିକ୍ସ ସଂଗଠନରେ ଯୋଗ ଦେବ। ଯେମିତିକି କାର୍ଟୁନକୁ ଆପଣ ଯଦି ଦେଖିଥିବେ, ଏଥିରେ ପ୍ରାୟ ପ୍ରାୟ ହଲିଉଡ଼ ସିନେମାର ଅନେକ ଗୁଡ଼ିଏ ଯେଉଁ ସୁପର ହିରୋ ରହିଛନ୍ତି, ବ୍ୟାଟମ୍ୟାନ୍ ହେଲା, ସ୍ପାଇଡରମ୍ୟାନ୍ ହେଲା, ଆଇରନ୍ ମ୍ୟାନ୍ ହେଲା, ସୁପରମ୍ୟାନ୍ ହେଲା, ଏମାନଙ୍କର ଭଳି ଚିତ୍ରିତ କରାଯାଇ ଅନ୍ୟପଟରେ ପାକିସ୍ତାନକୁ ରଖାଯାଇଛି। ଅର୍ଥାତ୍ ଏହି ଦେଶମାନେ କମ୍ ସେ କମ୍ ଏତେ ବଳିଷ୍ଠ ଯେ ଏମାନଙ୍କୁ କାର୍ଟୁନରେ ସିଧାସଳଖ ବଡ଼ ବଡ଼ ସୁପର ହିରୋ ଭଳି ଚିତ୍ରଣ କରାଯାଇଛି। ଏବଂ ଏହି ବ୍ରିକ୍ସ ଏଇଥିପାଇଁ ଏବେ ଏଭଳି ଚିତ୍ରିତ କରାଯାଇଛି, ଏଥିରେ ବ୍ରିକ୍ସର ଯେଉଁ ସଦସ୍ୟ ଦେଶମାନଙ୍କର ସାମର୍ଥ୍ୟ କଥା ମଧ୍ୟ ବାହାରକୁ ଆସୁଛି। ତା ନ ହୋଇଥିଲେ ହଠାତ୍ ଆର୍ଜେଣ୍ଟିନା ବ୍ରିକ୍ସ ବୈଠକରେ ଯୋଗ ଦେବା ପାଇଁ ପ୍ରଥମରୁ ଆବେଦନ କରି ପରବର୍ତ୍ତୀ ଅଧ୍ୟାୟରେ କହିଥିଲା କି ସେ ବ୍ରିକ୍ସରେ ଯୋଗ ଦେବ ନାହିଁ। କାରଣ ଥିଲା ନବନିର୍ବାଚିତ ରାଷ୍ଟ୍ରପତି ଆର୍ଜେଣ୍ଟିନାର ସିଧାସଳଖ ୟୁଏସ୍ ବା ଆମେରିକା ସହ ସମ୍ପର୍କିତ। ତେଣୁ ମୋଟାମୋଟି ଭାବରେ ଆମେରିକାର ଇଙ୍ଗିତରେ ଆର୍ଜେଣ୍ଟିନା ବ୍ରିକ୍ସ ବୈଠକରେ ଯୋଗ ନ ଦେବାର ଘୋଷଣା କରିବା ସମ୍ଭବତଃ ବ୍ରିକ୍ସର ସାମର୍ଥ୍ୟକୁ ନେଇ ଆମେରିକା ମଧ୍ୟ ଏବେ ଚିନ୍ତା କରୁଛି। ଏଭଳି ସ୍ଥିତିରେ ପାକିସ୍ତାନକୁ ସାମିଲ କରିବାର ଯେଉଁ ପ୍ରକ୍ରିୟା, ଏହି ପ୍ରକ୍ରିୟାକୁ ଧରି ନିଆଯିବ ଏଇଥିପାଇଁ ଯେ 2024 ମସିହାରେ 6ଟି ଦେଶ ପୁନର୍ବାର ବ୍ରିକ୍ସ ସଂଗଠନରେ ଯୋଗ ଦେବାର ଥିଲା। ଏଥିମଧ୍ୟରୁ ଆର୍ଜେଣ୍ଟିନା ମଧ୍ୟ ଜଣେ ଥିଲା। ଇରାନ କୁହାଯାଉ, ୟୁଏଇ କୁହାଯାଉ, ସାଉଦି ଆରବ କୁହାଯାଉ, ଇଜିପ୍ଟ କୁହାଯାଉ, ଇଥିଓପିଆ କୁହାଯାଉ, ଏହି ଦେଶମାନେ ଯେଉଁ ସାମିଲ ହେବାକୁ ଥିଲେ, ଏଥିରେ ଯେହେତୁ ଆର୍ଜେଣ୍ଟିନା ପ୍ରତ୍ୟାହାର କରିନେଇଛି, ଗୋଟିଏ ସ୍ଥାନ ଖାଲି ଅଛି, ଏଥିରେ ପାକିସ୍ତାନକୁ ସାମିଲ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି 2023 ମସିହାରେ ମଧ୍ୟ ଚାଇନା ତରଫରୁ କରାଯାଇଥିଲା। କିନ୍ତୁ ସମ୍ଭବତଃ ଏକା ସାଙ୍ଗରେ 6ଟି ଦେଶ 2024 ମସିହାରେ ଯୋଗ ଦେବାର ଆପାତତଃ ସ୍ଥିର କରାଯାଇଥିବା ଜଣାପଡ଼ିଥିଲା ଏବଂ ଏଥିରେ ପାକିସ୍ତାନ ନଥିଲା। ଏବେ ଆର୍ଜେଣ୍ଟିନା ପ୍ରତ୍ୟାହାର କରିବା ପରେ ପାକିସ୍ତାନକୁ ସମ୍ଭବତଃ ବ୍ରିକ୍ସ ସଂଗଠନରେ ସାମିଲ କରାଇବା ନେଇ ଭାରତ ପ୍ରତି ମଧ୍ୟ ଏକ ପ୍ରକାରର ବିଶ୍ଳେଷଣ ପ୍ରସଙ୍ଗ ଉତ୍ଥାପନ ହୋଇଛି। କାରଣ ଏହା ପରେ ପରେ ଭାରତ ତ କେତେବେଳେ ଚାହିଁବ ନାହିଁ ବ୍ରିକ୍ସ ବୈଠକରେ ପାକିସ୍ତାନ ସାମିଲ ହେଉ, କିନ୍ତୁ ଭାରତ ଏକା ସଦସ୍ୟ ନୁହଁ, ଅନ୍ୟମାନେ ବି ସଦସ୍ୟ ରହିଛନ୍ତି। କିନ୍ତୁ ଭାରତର ଭୂମିକା କ'ଣ ହେବ ଯଦି ପାକିସ୍ତାନକୁ ସାମିଲ କରାଯାଏ? ଭାରତ କ'ଣ ସ୍ୱତଃପ୍ରବୃତ୍ତ ଭାବରେ ବ୍ରିକ୍ସ ସଂଗଠନରୁ ପ୍ରତ୍ୟାହାର କରିନେବ? ଏକଥା ଭାବିବା ମଧ୍ୟ ଭୁଲ, ଏଇଥିପାଇଁ ଯେ ବ୍ରିକ୍ସରେ ଅନେକ ନିବେଶ ଭାରତ କରିଛି। ବ୍ରିକ୍ସ ବ୍ୟାଙ୍କ ନିର୍ମାଣ ହୋଇଛି, ଯେଉଁଥିରେ ଭାରତ ମଧ୍ୟ ନିବେଶ କରିଛି ଏବଂ ଏଥିରେ ଯେଉଁ ଦେଶମାନେ ମଧ୍ୟ ସାମିଲ ହେବାକୁ ଅଛନ୍ତି, ଯେମିତିକି ସାଉଦି ଆରବ ହେଲା, ୟୁଏଇ ହେଲା, ଇଜିପ୍ଟ ହେଲା, ଏହି ଦେଶମାନଙ୍କର ସହଯୋଗ ମଧ୍ୟ ଭାରତର ଅନ୍ତରାଷ୍ଟ୍ରୀୟ ରଣନୀତି ଦୃଷ୍ଟିକୋଣରୁ ବ୍ୟାପକ ମାତ୍ରାରେ ଆବଶ୍ୟକ। ଏଭଳି ସ୍ଥିତିରେ କେବଳ ପାକିସ୍ତାନ ପାଇଁ ଭାରତ ଏଭଳି ନିଷ୍ପତ୍ତି ନେବ, ଏକଥା ସମ୍ଭବତଃ ନୁହଁ। ତା ଛଡ଼ା ପାକିସ୍ତାନ ବି ସେତେଟା ଅର୍ଥନୈତିକ ଦୃଷ୍ଟିକୋଣରୁ ଉନ୍ନତ ରାଷ୍ଟ୍ର ନୁହଁ ଯିଏ ବ୍ରିକ୍ସରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିପାରିବ। ହଁ, ଏହା କୁହାଯାଇପାରେ ଚାଇନାର ସମର୍ଥନରେ ବ୍ରିକ୍ସ ବୈଠକରେ ଯେକୌଣସି ଯଦି ବିଷୟବସ୍ତୁ ଆସେ ତାହେଲେ ପାକିସ୍ତାନ ଓହ୍ଲାଇବ, କିନ୍ତୁ ଏଥିରେ ଭାରତକୁ ବିଶେଷ କିଛି ଫରକ ପଡ଼ିବ ନାହିଁ। ଏବଂ ଯେଉଁ ରୁଷର ଅଧ୍ୟକ୍ଷତାରେ ପାକିସ୍ତାନକୁ ସାମିଲ କରାଯିବା କଥା କୁହାଯାଉଛି, ସମ୍ଭବତଃ ରୁଷର ଦାୟିତ୍ୱ ଏହା ହେଇପାରେ କି ପାକିସ୍ତାନକୁ ସାମିଲ କରିବା ନେଇ ଭାରତ ସହ ରୁଷ କଥାବାର୍ତ୍ତା କରିପାରେ ବା ଭାରତକୁ ମନାଇବାରେ ସଫଳ ମଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ପାକିସ୍ତାନର ସାମିଲ କରିବାକୁ ନେଇ ଲଗାତାର ଭାବରେ ଏକ ପ୍ରକାରର ବିରାଟ ପ୍ରସଙ୍ଗ ଜନ୍ମ ଦେଇଛି। ଏବଂ ମୋଟାମୋଟି ଭାବରେ ଯଦି ଅନ୍ତରାଷ୍ଟ୍ରୀୟ ରଣନୀତି କୁହାଯାଏ, ବ୍ୟାପାରିକ କ୍ଷେତ୍ର କୁହାଯାଏ, ତାହେଲେ ଯେଉଁ ବ୍ରିକ୍ କରେନ୍ସିର କଥା ଉଠୁଛି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ମୋଟାମୋଟି ଭାବରେ ବ୍ରିକ୍ସ କରେନ୍ସିକୁ କେଉଁ ବାଟରେ ପରିଚାଳିତ କରାଯିବ, ଡଲାରକୁ ନେଇ ବ୍ରିକ୍ସ କରେନ୍ସି କେମିତି ମୁକାବିଲା କରିବ, ଏନେଇ ଯେଉଁ ଅର୍ଥନୈତିକ ବ୍ୟାପାର ରହିଛି, ଅର୍ଥନୈତିକ ରଣନୀତି ରହିଛି, ଏଥିରେ ମଧ୍ୟ ଭାରତର ଭାଗିଦାରୀ କଥା ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ସାମିଲ ନେଇ ଯେ ହଠାତ୍ ବ୍ରିକ୍ସ ବୈଠକକୁ ବର୍ଜନ କରିବ ବା ପ୍ରତ୍ୟାହାର ଘୋଷଣା କରିବ, ଏକଥା ବିଲକୁଲ ନୁହଁ। କାରଣ ପ୍ରାୟ ଏହି ଯେଉଁ ଦେଶମାନେ ଏଥିରେ ସାମିଲ ହେବେ ବା ଯେଉଁ ଦେଶମାନେ ରହିଛନ୍ତି, ସମ୍ଭବତଃ ଏହା ବିଶ୍ୱରେ ଏକ ବଡ଼ ସଂଗଠନ, ଯିଏକି G7 ଭଳି ସଂଗଠନକୁ ମଧ୍ୟ ଦରକାର ପଡ଼ିଲେ ଚ୍ୟାଲେଞ୍ଜ ସୃଷ୍ଟି କରିବାର ସାମର୍ଥ୍ୟ ରଖୁଛି। ଏଭଳି ସ୍ଥିତିରେ ଆଗକୁ ପାକିସ୍ତାନ ଆସନ୍ତା ବର୍ଷ ବ୍ରିକ୍ସରେ ସାମିଲ ହେଉଛି କି ନାହିଁ, ସମ୍ଭବତଃ ଏ ଦିଗରେ ଏଯାବତ୍ ଖବର ଆସିନଥିଲେ ବି ଯଦି ସାମିଲ ହୁଏ ତାର ପ୍ରତିକ୍ରିୟା କ'ଣ ରହିବ ଏବଂ ଯଦି ସାମିଲ ନ ହୁଏ ଏଥିପାଇଁ କେଉଁ ଦେଶ ଦାୟୀ ରହିବ, ଆଗକୁ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।